ମାମୁଁ ଘରକୁ ଚାହିଁବି।
ପୁରା ଭିତରେ ଗଳି ଯାଇଛି।
କାଟୁଛି।
ବୋଉ, କ'ଣ ହେଇଛି?
କଣ୍ଟା ବୋହି ଯାଇଛି ରେ ପୁଅ।
ଏ ପୁପି, ତୁ ଲାଗନା, ସେ ବୁଢ଼ୀ ଲୋକ କାହିଁ ତା ସାଙ୍ଗେ ଲାଗୁଛୁ?
କଣ୍ଟା ବୋହିଗଲା ଆଉ।
ତୁ କୁଆ ଯାଇଥିଲୁ କି?
ତୋ ଛତୁ ବାଡ଼ିକି ଯାଇଥିଲି।
କାହିଁକି?
ଯାଇଥିଲି ଆଉ ତୋ ଛତୁ ବାଡ଼ିରେ କଣ୍ଟା ବୋହିଲା ଆଉ।
କଣ୍ଟା ପୁରା ଯାଇକି ଭିତରେ ପଶିଯାଇଛି, ମାନେ ପୁରା ଗଳିକି ଭାଙ୍ଗି ଯାଇଛି। କଣ୍ଟା ନାହିଁ, ମୁହଁ ପାଖରେ ନାହିଁ, କିନ୍ତୁ ପୁରା ଭିତରେ ଅଛି। ତ କ'ଣ କରିବି ସେଇ କଥା ଭାବୁଛି।
ଆଉ ତୁ ତ କଣ୍ଟା କାଟୁଛୁ, ବୋଉ ତ ବସିଛି, କଣ୍ଟା ତା ଗୋଡ଼ରେ ପଶିଛି। ପୁପି ଏଠି କ'ଣ କରୁଛି?
ମୁଁ ବି ଦେଖୁଛି।
ଇରେ।
ଛଡ଼ା ଏମିତି ଚିପିକି।
କାଲି ଆମର ଏ ବିରାଟ ଛୁଆ ଦୁଇଟା ଆସିଛନ୍ତି ଧରା ହେଇକି, କିଏ ଛାଡ଼ି ଦେଇ ଯାଇଥିଲେ।
ସେମିତି ଧରିକି।
ଏ ପିନ୍ କଣ୍ଟାରେ ବି ଆଉ ଧାର ନାହିଁ।
ଧାର ନୁହେଁ ରେ, ମୁନ।
ସେ ଧାର କହନ୍ତି ନା।
ମୁନ କୁହନ୍ତି।
ପୁପି, ଟିକେ ଆଲୁଅ ଛାଡ଼।
ଛାଡ଼ ଛାଡ଼।
ଏ ଡାକ୍ତର କାମ ନୁହେଁ ବୋଉ, ଏ ଡାକ୍ତର କାମ ନୁହେଁ।
ହଁ, ର ଦେଖିବୁ, କାଢ଼ିକି ବାହାର କରିଦେବା।
ହୁଁ।
ଏଇଟା ବାହାର କରିଦେବା।
ତୁମେ ଟିକେ ମାନେ କେସ୍ଟା ଟିକେ କ୍ରିଟିକାଲ ହେଇଯାଇଛି, ସେଥିପାଇଁକା ଟିକେ ଟାଇମ୍ ଲାଗୁଛି। କି କଥା?
ତମ ଯନ୍ତ୍ରରେ କ'ଣ ଦାଢ଼ ନାହିଁ?
ଧାର ନାହିଁ।
ମୁନ ନାହିଁ, ମୁଣ୍ଡିଆ ହେଇଯାଇଛି।
ଆଉ ସେ ଲୁଗାରେ ଫୁଟେଇ ଫୁଟେଇ ତ ଧାର ନାହିଁ। ଦେଖ କେମିତିଆ କାମ ହଉଛି ଖାଲି ଦେଖ।
ପୁପି, ତୁ ଏ ପୁପି ଟାଇ ଫୁଟେଇ ଦେଲୁ ମାନୁ। ପୁପି ଟାଇ ଫୁଟେଇ ଦେ।
ପୁରା ଫଟେଇକି ଗଳି ଯାଇଛି, ଆଉ ମୁହଁ ପାଖରେ କିଛି ନାହିଁ, ପୁରା ଯାଇ ଭିତରେ।
ତୁ ପାରିବୁନୁ, ଦେ ମୋ ଝିଅକୁ ଦେ, ସେ କାଟିଦବ।
ଦେଖାଯାଉଛି କିନ୍ତୁ ବାହାରି।
ବାହାରି ପାରୁନି।
ଟ୍ୟୁଚରରେ ଟାଣିଦେ, ଟ୍ୟୁଚରରେ ଟାଣିଦେ। କାମ ନୁହେଁ ପୁପି ନା ଆଁ?
କଣ?
କାମ ନୁହେଁ ବାପା, ମୋ ତ ମାମୁଁ ଘର ଆଡ଼କୁ ଚା।
ପୁପି ଏଇ।
ହଁ, ମାମୁଁ ଘର ଆଡ଼କୁ ଚାହିଁବି।
ତୁ କ'ଣ କହୁଛୁ ଖନି ତ କଥା ଶୁଭୁନି, ବଡ଼ ପାଟିରେ କହୁନୁ।
ମୋ ମାମୁଁ ଘର ଆଡ଼କୁ ଚାହିଁବି। ହଉ, ଆଉ ମୋ ମାମୁଁ ଘର ଆଡ଼କୁ ଚାହିଁବି, ଆଉ କଣ୍ଟା ବାହାରିଯିବ ଆଉ।
ତା ମାମୁଁ ଘର କୁଆଡ଼େ ବୋଉ ପୁପି, ତୁ ଜାଣିଛୁ ବୋଉ ମାମୁଁ ଘର କୁଆଡ଼େ? ସାଲେପୁର ବା। ବୋଉ, ତୋ ମାମୁଁ ଘର କୋଉଠି?
ଏଇ କଣ୍ଟାଟା କି?
ବୋଉ।
ଦାନପୁର, ଦାନପୁର।
ଦାନପୁର ହେଲେ କଟିଗଟା।
ଚାନ୍ଦଳ ଦାନପୁର।
ଛାଡ଼, ଏ ଡାକ୍ତର କାମ ନୁହେଁ।
କଣ୍ଟା ନାହିଁ ବୋଧେ। କଣ୍ଟା ନାହିଁ, ଖାଲି ଗହିରିଆକି ଫୁଟି ଯାଇଛି, ତା ଭିତରୁ ବ୍ଲଡ ବାହାରି ପଡୁଛି। ମାଟିଟା ପଶିଗଲା ପରେ ସେ କଣ୍ଟା ଭଳିଆ ଦେଖାଯାଉଛି। ନାହିଁ।
ତୋର ତ ଯନ୍ତ୍ରରେ ମୁନ ନାହିଁ, ଦାଢ଼ ନାହିଁ, କିଛି ନାହିଁ ଆଉ।
ନାଇଁ, ଅଛି ଟିକେ, ଡକ୍ଟର କହୁଥିଲା।
ଅଛି ସେ ପୁରା।
ତାର ଅଗ ଟିକେ ନାକୁରୁ ଅଛି।
ସେ ପୁରା ଦେଖିବ ମାଂସକୁ ଉପରୁ ପୁରା ଏତେ ଖଣ୍ଡ ଫଟେଇ ଦେଇକି ପୁରା ପଶି ଯାଇଛି। ପଶି ଯାଇକିରି ପୁରା ଏମିତି ସିଧା ପୁରା ପଶି ଓ ମାଂସର ଗୋଟେ ଏତିକି ଭିତରେ ଛାଡ଼ିଲା ପରେ ଟିକେ ଖାଲି ୟା ମୁନ ଭଳିଆ ଦେଖାଯାଉଛି। ତା କେମିତି ଖୋଲିବି କହିଲ ଦେଖିଆ?
ଟ୍ୟୁଚରରେ ଟାଣିଦେ।
ଟ୍ୟୁଚର ସିନା ବାହାରକୁ ବାହାରିଲେ ଟାଣିବି, ତା ଭିତରୁ କେମିତି ଟାଣିବି?
ଛାଡ଼, ତୁ କାମ ନୁହେଁ, ଦେ ମୁଁ ବାହାର କରିଦଉଛି।
ମନୁ, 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 ଗୋଟେ ଚାହିଁଦେଲା, ଟିକେ ବାଏ ବାଏ କରିଦେଲା। Bye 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 ମମନୁ। ଆଉ ଗୋଟେ ଧରା ଦଉନି, ସେ ଭାରି ତର୍କା ଅଛି। ଏ ଟିକେ ହେଲେ ଧରା ଦଉଛି। ମମନୁ, ଡୁବୁନା, ତା ନାଁ କ'ଣ ଦିଆ ଟିକେ କହିଲ? ମୁଁ ତା କେତେ ନାଁ ଡାକୁଛି, ମମୁନି, ଡୁମୁନା, ଧୁମୁନୁ, କୁମୁନୁ, ବାବୁନା, ଯାହା ଯାହା ମୋ
ଯାହା ଯେତେବେଳେ ମନେ ପଡ଼ିଲା।
ଗୁଡୁଆ, ବାୟାନୀ, ଧନ, ଚୁନା, ବାୟା।
କାଲି ରାତିରେ ଗୋଡ଼ ଫୋଡ଼ ସବୁ ଖଣ୍ଡିଆ କରି ପକେଇଛନ୍ତି କାମୁଡ଼ିକି। କାଲି କିନ୍ତୁ ସେ ବହୁତ ତର୍କା ଥିଲା, ଆଜି ଟିକେ ଶାନ୍ତ ହେଇଗଲେ କାଇଁ।
ଧୁମନୁ।
ଛାଡ଼ିଦେ, ସେ ତାର ଯାଉ, କୁଆଡ଼େ ତାର ଯାଉଛି। ଏଇଟା ଭୁଆଁ ଛୁଆଟା ନା?
ବୋବଉଛି କେମିତି କଲ? ହାଇ କରିଦେଲ ଟିକେ।
ଏଇଟା ସଫା ଛୁଆଟା, ଧଳା ଛୁଆଟା।
ମୋ ଭଉଣୀ ହାଇ କରିଗଲେଣି, ତୁମେ ଟିକେ ହାଇ କରିଦେଲ। ବଡ଼ ଧନ୍ୟ।
କୋଉଠି ଗଳିଲା ସିଏ?
ଏଠି ବେଶୀ ତର୍କା। ସେ ଧୀରେ ଧୀରେ ପୁଣି ହେଇଯିବ କୋଚ। ମାନେ ଏମିତି ମୁଁ ତାକୁ ଗେହ୍ଲା କରିବି, ସେ ଗଧ ହେଇଯିବେ ସବୁ ଗଧ। ବୁଲ।
ଧଳା।
ଗୋଟେ ଗୋଡେଇଲେ ଦେଖିବା, ସେ ଦୌଡୁଛି। ତା ପାଖକୁ ଗଲେ ଦେଖିବା। ମାରିବନି। ଏଇ କାଗିଜି କଣ ଚୋରି କରୁଛ? ହୁଁ ମାନୁ।
ଆଜ୍ଞା।
କୋଉ ପଟରେ କି ତୁ?
ମୁଁ ଭିତରେ ଅଛି।
ସେପଟୁ ପଶିଗଲୁ, ଯା ନା ରେ, ବଲୁରି ହେଇଯିବ। ଏ ହେ, ପିତା ହେଇଯିବ।
ଆଚ୍ଛା, ଥାଉ ଥାଉ ଥାଉ, ମୁଁ ଆଣିବି। ସବୁ ତୋଳି ସାର, ଆଣିବା।
ହାତରେ ତୋଳି ଦଉନୁ।
ହାତରେ ହାତ କି କଥା?
ମୋ ବୋଉ ତ ଯୋଉ ଡେଙ୍ଗା ଲୋକ।
ବୋଉ ଲେମ୍ବୁ ଦେହରେ ଆଙ୍କୁଡ଼ି ଲାଗୁନି।
କୋଉଠି ସେ ଗଳି ପଡ଼ିବ, ତା ଭିତରେ ହଜିଯିବ ନା ଆଉ।
ସେ ଯାହା ହଜିବ ଖେଳିକି ଆଣିବା, କଣ କରାଯିବ?
ଛଅଟା।
ଦେଖିକି ଖେଳୁଛନ୍ତି ସେଇଟା। ମୁଁ ଜାଣିପାରୁନାହାନ୍ତି, ମୁଁ ହାତ ଛିଣ୍ଡେଇ ଗୁଡ଼ା।
ହଁ, ମତେ ଛିଣ୍ଡେଇ ଦେ ହାତରେ।
ହାଁ।
ପାଇବନି, ରହ ଟିକେ ରହ।
ଚପଲ ମାଡ଼ିଛୁ ତ।
ଏଇ ପା ଏଇଠି ଅଛି ବଡ଼ଟା।
ରହ।
ମାଲୋ।
କାଇଁ ତୁ ଏତେ ଦୁର୍ବଳ?
ହେଇଗଲା ଆଉ।
ବଡ଼ ଲେମ୍ବୁଟା ଦେଖ। ଓ ହେଇ ଦେଖ, ଦେଖୁନ କେତେ ବଡ଼ ଲେମ୍ବୁ।
କେତେଟା ପଡ଼ିଲା କହିଲ? ଏଇ ଆଉ ପାଇବନି ସେ କାଗିଜି, ଯେତିକି ପଡ଼ିଲା ପଡ଼ିଲା। ତ ମୁଁ କହୁଛି ହାତରେ ଛିଣ୍ଡେଇ ଦେବା ପାଇଁ।
ହାତରେ ଛିଣ୍ଡେଇବା ମାନେ ଡେଙ୍ଗା ଗଛ ଦେଖ, କଣ୍ଟା ଦେଖିଲ, ଚଢିଲ ଟିକେ ଦେଖିଆ, ଚଢିଲ କାଗଜ ଗଛରେ ଚଢିଲ।
ଲୋକ ତ।
ଯାହା ହଉ, ଆମର କାଗିଜି କିଣା ହଉଥିଲେ ଖିଆ ହଉଥିଲା ନା ନାଇଁ? ଏବେ ଯାହା ଗଛ ହେଇଛି ମାନେ ସବୁ।
ଲେମ୍ବୁ ପଡି କେତେ ପଚି ଯାଇଛି ଦେଖିଲ।
ବଢ଼ିଆ ବି କାଗିଜି ହେଇଛି ଗଛ। ଏ ବର୍ଷ ଟିକେ କମ୍ ହେଇଛି।
ଏଇ କରରେ ପଡିଥିଲା ଗୋଟେ, ଏଇଠି ପଡିଥିଲା।
ପୁପି, ଯା ଖୋଜି ପକା ଯା।
ଦରକାର ପଡ଼ିଲା ଘାସକୁ ଉପାଡ଼ି ଫୋପାଡ଼ି ଦେବୁ।
ଉପରେ ପଡିଛି।
କାଇଁ?
ଉପରେ ବୋଉ ହାତ ସିଧା।
ହେଇ।
ବୋଉ, ତୁ ଯୋଉ ଜରିରେ ରଖିଛୁ ତାକୁ ପୁରେଇ ଦେ। ସେ ଯୋଉ ହାତରେ ଧରିଛୁ ଜରିରେ ପୁରେଇ ଦେ।
ଚାଲ ଚାଲ ଚାଲ।
15ଟା ଖଣ୍ଡେ କାଗିଜି ପଡ଼ିଛି, କିନ୍ତୁ ପାଇବନି। ସେ ଜାଳ ତଳକୁ ବି ଯାଇଛି ଆହୁରି।
ଦରକାର ପଡ଼ିଲେ ଘାସକୁ ଉପାଡ଼ି ସାବାଡ଼ କରିଦବୁ।
ପୁପି, ପୁପି ଦେଖ, କାଗିଜି ତୋଳା ହେଲା, ତାଙ୍କ ଘାସ ଉପାଡ଼ା ବି ହେଇଗଲା ଆମର ନା?
ଏଇ ଆଡକୁ ଏଇ ଆଡକୁ ଆସିଥିଲା ଲେମ୍ବୁ।
ଆମ ଘାସ ବି ଉପାଡ଼ି ଦେଲେ ନା କି?
ସେଇପଟକୁ ପଡିଥିଲା ଉଞ୍ଚାରେ ଦେଖିଲ।
ହୁଁ।
କଣ୍ଟା ହାସ୍ତେ କେତେ ଫୁଟିଯିବ ନା ଲେମ୍ବୁ କଟା।
ବୋଉ ତ ହାତ ପାଇବ ଦେଖିଲୁ।
ମୋ ହାତ ତ ବାଇଗଣ ଗଛକୁ ପାଇବା ହବ କଷ୍ଟ।
ପୁପି, ଯାଉନୁ ଘରକୁ।
ଟୋକେଇ ଘୋଡ଼ା ଆଗ। ଆଗ ତୁ ଟୋକେଇ ଘୋଡ଼େଇଲୁନି ମାନୁ।
ପୁପି, ଦୌଡ଼ି ଯା, ଦୌଡ଼ି ଯା।
ଦୌଡ଼ ଦୌଡ଼, ଆଗ ଟୋକେଇ ଘୋଡ଼ା ତୁ। ଟୋକେଇ ଘୋଡ଼େଇ ଇଟା ନ ଦ।
ଚୋରି କାଇଁ କରୁଥିଲୁ ମୋ ଗଛରୁ? ଚୋରି କାଇଁ କରୁଥିଲୁ?
ମୋ ଗଛ, ମୋ ଗଛ।
ଲଗେଇଥିଲୁ।
ହଁ। ଗଛ ମୋର, ଲେମ୍ବୁ ଗଛ ମୋର, ଫଳ।
ଗଛ ତୋର, ଲେମ୍ବୁ ମୋର।
ଚାଲ ଓ ନେଇ ଚାଲ, ନେଇ ପଳେଇ ଚାଲ। ଆସ।
କାହିଁକି କଣ?
ଏ 500।
ଇରେ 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 ଇରେ, ସର୍ପ ଖାଉଛୁ କି? କାହିଁକି? ଦେଖ, ଗୋଟେ ପିଲା ଏଠି ସର୍ପ ଖାଉଛି।
ଭଲ ଭଲ ଲାଗେ ତ ଚଟପଟି ଜିନିଷଟା।
ସର୍ପ ଗୋଟେ ପିଲା ଏଠି ଖାଉଛି ଦେଖ। ତୁ କାମ କରୁଛୁ, ମତେ ଭାରି କଷ୍ଟ ଲାଗୁଛି ରେ।
ହଁ, ଲାଗୁଥିବ, ଜଣା ପଡୁଛି ଆଉ। ତୁମକୁ କଷ୍ଟ ହଉଛି ବୋଲି ଆଉ ଏ ଦେଖିବାକୁ ଆସିଛ ଆଉ କେତେ କଣ କଲିଣି ଆଉ।
ଭାରି କଷ୍ଟ ହଉଛି, ଏତେ କାମ କରୁଛୁ। ତୋ କଷ୍ଟ ଦେଖି ମୁଁ ସହିପାରୁନି।
ଯା ଫିଲ୍ କରିପାରୁଛ ଏକା ଆମ କଷ୍ଟ, ସେଇଟା ମତେ ଖୁସି ଲାଗୁଛି। ଆଉ କଣ କରିବା, ଆମର ତ ସବୁବେଳେ ସ୍ତ୍ରୀ ଲୋକମାନେ, ନାରୀମାନେ ତାଙ୍କ କାମ ହେଲା ଇଏ, ତାଙ୍କର ଯେମାନେ କଣ ଆଉ କହିବି ଆଉ, ମାନେ କହିବାକୁ ଶବ୍ଦ ନାହିଁ। ସେଥିପାଇଁ ନାରୀ ମହାନ, ସେ ସବୁ କାମ କରନ୍ତି, ବାସନ ମାଜନ୍ତି, ରୋଷେଇ କରନ୍ତି।
ତୋ କଷ୍ଟ ଦେଖିକିରି ମୋର ମନ ହଉଛି ଆଉ ଗୋଟା ବାହା ହେଇ ପଡ଼ିବାକୁ।
ହଁ। ବାହା ହଉନ, ହଉନ, ମୋର କିଛି
ଦି ଜଣ ହେଇଗଲେ ବାଣ୍ଟିକିରି କାମ କରିବା।
ମୋର କିଛି ପ୍ରୋବ୍ଲେମ ନାହିଁ।
ବୋଉ କିନ୍ତୁ ଖେଳ କରିଦବ।
ବାହାଘର ହଉ, ଡିଜେ ବାଜିବ, ମୁଁ ନାଚିବି, ଡିଜେ ବାଜିବ, ନାଚିବି, ଭୋଜି ଭାତ ହବ, ଖାଇବାକୁ ଯିବି। ତାପରେ ଆଉ ମୋ ଝିଅକୁ ଏକା ନିଅଣ ତ ତଟି ଉପରେ ଚଢିଯିବ, ସଇଲା, ମାରିଦବ, ଶେଷ କରିଦବ, ସଇଲା। ମୁଁ ମୋ ହାତ ଗୋଡ଼ ବି ଲାଗିବନି। ବାହାଘର ମୁଁ ତ କେବେ ବରଯାତ୍ରୀ ଯାଇନି କହୁଥିଲି।
ବୋଉ କିନ୍ତୁ ଖେଳ କରିଦବ। ନାଇଁରେ, ମୁଁ ମଜାରେ ସେମିତି ତତେ କହିଲି। ତୁ ଜାଣିନୁ କେତେ ଭଲ ପାଏ ତତେ ମୁଁ। ତତେ ଛାଡ଼ିକି ତୁ ଥିବୁ ନା ଆଉ।
ମୁଁ ବର ମୁଁ ଥିବି ଯେ।
ଏ ହେ, ଦେଖିଲୁ, ତାଳୁରେ ଲାଗିଲା। ଆଉ କିଏ ମନେ ପକେଇଲା କହିଲୁ?
କିଏ?
ମିଞ୍ଜି ଆଉ।
ମୁଁ କେବେ ବରଯାତ୍ରୀ ଯାଇନି, ବରଯାତ୍ରୀ ବୁଝିପାରିଲ?
ଆଉ କ'ଣ କାମ ଅଛି ୟାପରେ ତୋର?
ଏଇଆ ଲୁଗାପଟା ଗୁଡ଼ା ପଡ଼ିଛି, ତାକୁ ଧୋଇବି, ଆଉ କରିବି, ରାତି ପାଇଁ ରୋଷେଇ କରିବି। କେତେ କାମ ରହିଲେ, କେତେ କାମ। କାମ ପଚାରୁଛ ଦିନ ଭିତରେ କାମ ପଚାରିବାକୁ ଅଛି, ଦିନ ସାରା କାମ, ସକାଳୁ ସନ୍ଧ୍ୟା କାମ।
ଶୋଉଛୁ ତ, ଶୋଇକି ଉଠୁଛୁ, ଡେରି କରୁଛୁ ଆଉ।
କାଲି ସେ ବିରାଡ଼ି ଛୁଆ ଗୁଡ଼ା ଶୋଇପଡ଼ିଲେନି, ଦେଖୁଛ ନା କେମିତି ହଉଥିଲେ?
କାମୁଡ଼ି ପକଉଥିଲେ କାଲି ଗୋଡ଼କୁ।
ଫୁଟେଇ ଦେଇଛନ୍ତି ମୋ ଗୋଡ଼, କିଛି ରଖିନାହାନ୍ତି।
ମାମା, ତମ ଗିନା କେତେ ଲେଖା? ବାୟାଣୀ, ହେ, ତମ ଗିନା ପଡ଼ି ଫାଟିଗଲା। ତମ ଗିନା ପଡ଼ି ଭାଙ୍ଗିଗଲା। ତମ ଗିନା କେତେ ଲେଖା?
10 ଟଙ୍କା।
ଗୋଟାକ ନା ସବୁ ଯାକ? ସବୁ ଯାକ ନା ଗୋଟାକ?
ହିସାବ ଜାଣିନି ପନ୍ତ।
ଦିଟାକୁ 2 ଟଙ୍କା, ଯେତେଟା ନେବ ସେତେ ଟଙ୍କା।
ଦିଟାକୁ 2 ଟଙ୍କା କାଇଁ କହିଲୁ? ଗୋଟିଏକୁ ଟଙ୍କାଟା, ଯେତେଟା ନେବ ସେତେ ଟଙ୍କା। ଦିଟାକୁ 2 ଟଙ୍କା, ଯେତେଟା ନେବ ସେତେ ଟଙ୍କା। ଦିଟାକୁ 2 ଟଙ୍କା, ଯେତେଟା ନେବ ସେତେ ଟଙ୍କା। ଝିଅ ହିସାବ।
କୁଆଡ଼େ ଯାଉଛୁ?
ଯାଇଥିଲି ଗୁଆଳେ।
ଗାଈ ଗାଈ ପିଉଥିଲୁ?
ବେଉଥିଲି ଆଉ।
ଦୁଇଁ ସାରିଲୁଣି? ଗାଈ ଦୁଇଁ ସାରିଲୁଣି?
ହଁ, ଗାଈ ଧୁଆଁ ସଇଲା, ପିଆ ସଇଲା, ଧୁଆଁ ସଇଲା।
ଏ ପୁପି, ଏ ପୁପି, ଇଆଡ଼େ ଆସେ। ମୋ ଝିଅ 4ଟା 5ଟା ବାଜିବ ମାନେ ସେ ଆଉ ଘରେ ରହିବନି। ଚା ଟିକେ ବସୁନା ପିଇବା।
ଚାହା ହବ।
ଚା ଟିକେ ବସା ହେଇ।
ଗାଈ ଦୁହାଁ ହେଲେ ସିନା।
ଗାଈ ଦୁଇଁ ସାଇଲେ ନା।
ନାଲି ଚା ନହେଲେ କରିଦେ।
ନାଲି ଚା, କ୍ଷୀର ଚା ଖାଇ ଖାଇ ନାଲି ଚା ଖାଇବା ଭଲ ଲାଗୁନି। ତୁମକୁ ଭଲ ଲାଗୁଛି? ଶୁଖେଇ ଧୋଇ ଦିଅ ସବୁ।
ଯା, ନିଜେ ବି ଧୋଇ ପଡ଼ିବୁ।
ଥଣ୍ଡା ବର୍ଷା ହେଇଯାଇଛି।